ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା ସିଂହ ରାଶି ନବବର୍ଷ 2023 ସମ୍ପୂର୍ଣ୍ଣ ରାଶିଫଳ। ଏହି ଆସୁଥିବା ନବବର୍ଷଟି ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଆଣିକରି ଆସିବ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତା ସହିତ ଏହି ଭିଡ଼ିଓଟିରେ କିଛି ପ୍ରତିକାର ମଧ୍ୟ କୁହାଯାଇଅଛି, ଯଦି ଆପଣ କରନ୍ତି ତ ଆପଣଙ୍କର ଯାହା ବି ଗ୍ରହଜନିତ ବାଧା ରହୁଛି ତାହା ସବୁ ଦୂର ହେବ। ତ ଆସନ୍ତୁ ବିଷୟବସ୍ତୁ ଆରମ୍ଭ କରିବା।
ଚର୍ଚ୍ଚା କରିବା କି ସିଂହ ରାଶି ବ୍ୟକ୍ତିଙ୍କ ଏହି ଯେଉଁ ସମ୍ପୂର୍ଣ୍ଣ ବର୍ଷଟି ତାହା କିପରି ରହିବାର ଅଛି, କିପରି ରହିବ ସେମାନଙ୍କର ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ଦାମ୍ପତ୍ୟ ସୁଖର ସ୍ଥିତି, ବ୍ୟାପାର ସ୍ଥିତି, ସବୁକିଛି ଉପରେ ଚର୍ଚ୍ଚା କରିବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ସବୁଠାରୁ ପ୍ରଥମେ ଯଦି ସିଂହ ରାଶି ବିଷୟରେ ଆମେ ଚର୍ଚ୍ଚା କରିବା, ତ ସବୁଠାରୁ ପ୍ରଥମେ ତାଙ୍କର ବିଶେଷ ଗୁଣ ଜାଣିବା ଅତି ଆବଶ୍ୟକ ଅଟେ ଓ କ'ଣ ସବୁ କାରଣ ରହିଥାଏ ଯେଉଁ କାରଣରୁ ଏମାନେ ପ୍ରାୟତଃ ଜୀବନରେ ସଫଳ ହୋଇପାରନ୍ତି ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ ଲିଡର ଶ୍ରେଣୀର ହୋଇଥାନ୍ତି। ଏମାନେ ସାଧାରଣତଃ ଲୋକମାନଙ୍କୁ ସପୋର୍ଟ କରିଥାନ୍ତି। ସାମାଜିକ କାର୍ଯ୍ୟରେ ମଧ୍ୟ ଇଚ୍ଛା ଅନୁସାରେ ଭାଗ ନେଇଥାନ୍ତି। ଏହି ବ୍ୟକ୍ତିମାନେ ସାଧାରଣତଃ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଏମାନଙ୍କୁ କେହି ଯୁକ୍ତିରେ ପାରନ୍ତି ନାହିଁ, କାରଣ ଏମାନଙ୍କର ଯୁକ୍ତି ବହୁତ ପ୍ରଖର ହୋଇଥାଏ। ଯେତେବେଳେ ଏମାନେ କଥା କୁହନ୍ତି, ଏମାନଙ୍କର ସାମ୍ନା କେହି ବି କରିପାରନ୍ତି ନାହିଁ, କାରଣ ଏମାନଙ୍କର କଥାବାର୍ତ୍ତା ୟୁନିକ୍ ହୋଇଥାଏ। ତେବେ ଏତେ ଭଲ ଗୁଣ ଥାଇ ମଧ୍ୟ କାହିଁକି ଏମାନେ ଅସଫଳ ହୋଇଥାନ୍ତି? ତ ଆସନ୍ତୁ ଏହି ବିଷୟରେ ଚର୍ଚ୍ଚା କରିବା। ତ ସବୁଠାରୁ ପ୍ରଥମେ ଆପଣ ନିଜର ଦେଖେଇ ହେବା ଗୁଣକୁ କମ୍ କରନ୍ତୁ। ଯେତିକି ଆପଣଙ୍କର ରୋଜଗାର ସେହି ଅନୁସାରେ ବ୍ୟୟ କରନ୍ତୁ, ନଚେତ୍ ଲୋକମାନେ ଆପଣଙ୍କ ବିଷୟରେ ଭୁଲ ନିର୍ଣ୍ଣୟ ନେଇପାରନ୍ତି। ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇପାରେ। ଏଥିପାଇଁ ଆପଣଙ୍କୁ ଉଚ୍ଚ ଧରଣର ସଫଳତା ମିଳିପାରେ ନାହିଁ। ତ ଏହି ଗୋଟିଏ ଗୁଣ ପାଇଁ ଆପଣ ଜୀବନରେ ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ। ତ ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆସନ୍ତା ନୂଆ ବର୍ଷଟି ଆପଣ କେବେ ବି ଦେଖେଇ ହେବା ପରି ଗୁଣ କରିବେ ନାହିଁ। ଆପଣ ଯାହା ଯେପରି ସେହିପରି ହିଁ ରୁହନ୍ତୁ, ଜୀବନରେ ସଫଳ ରହିବେ ଓ କେବେ ବି ଜୀବନରେ ଆଳସ୍ୟତାକୁ ଆଣିବାକୁ ଦିଅନ୍ତୁ ନାହିଁ। ତ ଦେଖିବେ ଆପଣଙ୍କୁ ଜୀବନରେ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତ ଏବେ ଆସନ୍ତୁ ଜାଣିବା ଯେଉଁଥିପାଇଁ ଆପଣ ଅପେକ୍ଷା କରିଛନ୍ତି କି ଆମର ଅତି ପ୍ରିୟ ନୂଆ ବର୍ଷଟି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବାର ଅଛି, କ'ଣ ସବୁ ବଡ଼ ପରିବର୍ତ୍ତନ ଏହି ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି, ଯାହାକି କେନ୍ଦ୍ରସ୍ଥଳରେ ରହୁଛନ୍ତି। ଆପଣ ଯେଉଁ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ, କାହାକୁ ହେଡାକ୍ ପ୍ରୋବ୍ଲେମ୍, ତା ସହିତ କିଛି ବ୍ୟକ୍ତିଙ୍କର ହାତ ଗୋଡ଼ଜନିତ ସମସ୍ୟା ମଧ୍ୟ ରହିଥିଲା। ଆପଣ ଏହା ସମସ୍ତଙ୍କଠାରୁ ଲୁଚାଇ ରଖିପାରନ୍ତି, କିନ୍ତୁ ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ପାଇଁ ଆପଣ ଗୋଟିଏ ମନ୍ତ୍ରର ଜପ କରନ୍ତୁ। ଦେଖନ୍ତୁ, ଓମ୍ ମନ୍ତ୍ରର ଜପ ଆପଣଙ୍କ ପାଇଁ ବହୁତ ଲାଭକାରୀ ସିଦ୍ଧ ହୋଇଥାଏ ଏବଂ ଜୀବନରେ ପ୍ରତିଦିନ କିଛି ସମୟ ଧ୍ୟାନ କରିବେ ତ ଆପଣଙ୍କୁ ଜୀବନରେ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ ଏବଂ ଏହାକୁ ଆପଣ ପୁରା ବର୍ଷ କରିବାକୁ ପଡ଼ିବ। ତା ସହିତ ଗୋଟିଏ ଧ୍ୟାନ ରଖନ୍ତୁ କି ଖାଦ୍ୟପେୟ ମଧ୍ୟ ମନ ମୁତାବକ ନେବେ ନାହିଁ। ଯାହା ଇଚ୍ଛା ଖାଇନେବା ତାହା ବୁଦ୍ଧିମାନର ପରିଚୟ ନୁହେଁ। ତ ଖାଦ୍ୟପେୟରେ ବିଶେଷ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କୁ ତିନୋଟି ଜିନିଷ ଯେପରି ମଇଦା, ଚିନି ତଥା ମିଠା ଖାଦ୍ୟ ଏବଂ ତେଲ ମସଲା ଜାତୀୟ ଖାଦ୍ୟ, ଏହିସବୁରୁ ଆପଣଙ୍କୁ ଅଧିକରୁ ଅଧିକ ଦୂରରେ ରହିବାକୁ ପଡ଼ିବ। ଏତିକି ଯଦି ଆପଣ ପାଳନ କରିବେ ତ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ସୁଧାର ଆସିଯିବ। ତ ଏବେ ଆସନ୍ତୁ ଜାଣିବା ଧନର ସ୍ଥିତି ବିଷୟରେ। ଧନର ବିଷୟରେ ଚର୍ଚ୍ଚା କରିବା ତ ଧନରେ ଆପଣଙ୍କର କନ୍ୟା ରାଶି ଉଦିତ ହେଉଛନ୍ତି ଏବଂ ଏହି ରାଶିର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି। ଏହା ଆପଣଙ୍କ ପାଇଁ ଧନାଧିପତି ଯୋଗ ଆଣିଦେବ। ଧନର ସ୍ଥିତିରେ ବହୁତ ସୁଧାର ଆସିଯିବ। ଆପଣଙ୍କର ଯେଉଁ ସବୁ ଧନଜନିତ ସମସ୍ୟା ରହିଥିଲା, ଯେଉଁ ସବୁ କାର୍ଯ୍ୟ ସବୁ ଅଟକି ରହିଥିଲା, ବହୁତ ଲୋକ ଯେଉଁମାନେ ଆପଣଙ୍କୁ ଆପଣଙ୍କର ଅଟକି ରହିଥିବା ଧନକୁ ଫେରସ୍ତ କରୁନଥିଲେ, ଆପଣଙ୍କଠାରୁ ନେଇଥିବା ଧନକୁ ଆପଣଙ୍କୁ ଫେରସ୍ତ କରୁନଥିଲେ, ସେସବୁ ପୁଣି ଆପଣଙ୍କ ପାଖକୁ ଫେରିଆସିବ। ଏହି ବର୍ଷ ଆପଣଙ୍କର କୁଣ୍ଡଳୀ ଅନୁସାରେ ଧନାର୍ଯ୍ୟ ଯୋଗ ରହୁଅଛି। ତା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ଥିଲେ ତାଙ୍କୁ ହଠାତ୍ ନିଜ ଚାକିରିକୁ ହରାଇବାକୁ ପଡ଼ିଥିଲା, କିନ୍ତୁ ଏହି ଆସନ୍ତା ବର୍ଷଟି ଧନାର୍ଯ୍ୟ ଯୋଗ ଥିବାରୁ ହୁଏତ ଆପଣଙ୍କୁ ସେହି କମ୍ପାନୀ ପୁନର୍ବାର କାମରେ ଯୋଗ ଦେବା ପାଇଁ ଡାକିପାରେ ଏବଂ ଆପଣଙ୍କର ଉଚ୍ଚ ପଦକୁ ପ୍ରମୋସନ୍ ମଧ୍ୟ ହୋଇପାରେ। ନଚେତ୍ ସେହି କମ୍ପାନୀ ଭଳି ଆଉ ଏକ କମ୍ପାନୀ ମଧ୍ୟ କର୍ମକ୍ଷେତ୍ରରେ ଯୋଗ ରହୁଅଛି। ମାର୍ଚ୍ଚ ମାସର ପରଠାରୁ ଓ ଅଗଷ୍ଟ ମାସର ଭିତରେ ଏହା ହୋଇପାରେ। ଏହି ବର୍ଷ ଆପଣଙ୍କର କୁଣ୍ଡଳୀ ଅନୁସାରେ ଧନାର୍ଯ୍ୟ ଯୋଗ ରହୁଅଛି। ସେଥିପାଇଁ ଆପଣଙ୍କର ଯାହା ବି ଧନଜନିତ ସମସ୍ୟା ରହିଥିଲା ତାହା ସବୁ ଦୂର ହେବାର ଆପଣ ଦେଖିପାରିବେ। ତ ଏବେ ଆସନ୍ତୁ ଜାଣିବା ପାରିବାରିକ ସମ୍ପର୍କ ବିଷୟରେ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନଙ୍କର ତୃତୀୟ ଭାବରେ ଶୁକ୍ର ରହୁଛନ୍ତି। ଯେଉଁ ଭାଇ ବା ବନ୍ଧୁମାନଙ୍କ ସହ ଯେଉଁ ତିକ୍ତତା ଚାଲୁଥିଲା, କୌଣସି କଥାକୁ ନେଇ କିମ୍ବା କୌଣସି ଅର୍ଥକୁ ନେଇ ଯେଉଁ ମତଭେଦ ଚାଲୁଥିଲା, ଏହି ବର୍ଷ ପରିବାର ମଧ୍ୟରେ ଖୁସି ଆସିଯିବ। ଯେପରିକି ବାହାଘର ହେଉ କିମ୍ବା ଗୃହ ପ୍ରବେଶ, ଦାମ୍ପତ୍ୟ ସମ୍ବନ୍ଧ କିମ୍ବା ସନ୍ତାନ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣଙ୍କୁ ଯୋଗ ଦେବାର ସୁଯୋଗ ମିଳିବ। ସେଠାରେ ଆପଣଙ୍କ ଭିତରେ ଥିବା ସମସ୍ତ ମତଭେଦ ଦୂର ହୋଇଯିବ ଏବଂ ସମ୍ପର୍କ ମଜବୁତ ହୋଇଯିବ। ତ ଏବେ ଆସନ୍ତୁ ଜାଣିବା ଭୂମି ଏବଂ ମାତା ପିତାଙ୍କ ସମ୍ପର୍କରେ। ସିଂହ ରାଶିରେ ଏହି ବର୍ଷ ଚତୁର୍ଥ ସ୍ଥାନରେ ସୂର୍ଯ୍ୟ, ବୁଧ ଏବଂ କେତୁ ଏହି ତିନୋଟି ଯାକ ଥିବା ଯୋଗୁଁ, ଏହି ତିନୋଟି ଯାକ ଗ୍ରହ ଏକତ୍ର ରହିବା ହେତୁ ମାତା ପିତାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେବ। ତ ମାତା ପିତାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଆବଶ୍ୟକ ପଡ଼ିବ। ଯଦି ସେମାନଙ୍କର ପୂର୍ବରୁ ବ୍ଲଡ଼ ପ୍ରେସର ଭଳି ସମସ୍ୟା, ଏସିଡ଼ିଟିର ପ୍ରୋବ୍ଲେମ୍ ଓ ଇନଫେକ୍ସନ୍ କିମ୍ବା କୌଣସି ଗୁପ୍ତ ରୋଗ ଜନିତ କିମ୍ବା ୟୁରିନାଲ ପ୍ରୋବ୍ଲେମ୍ କିଛି ରହିଥାଏ, ତ ସେଥିପାଇଁ ଚିକିତ୍ସାରେ ଅବହେଳା କରନ୍ତୁ ନାହିଁ। ଯେତେ ବି ଛୋଟିଆ ରୋଗଟିଏ ହେଇଥିଲେ ମଧ୍ୟ ତାହାର ତୁରନ୍ତ ହିଁ ଚିକିତ୍ସା କରାନ୍ତୁ, ନାହିଁ ତ ବହୁତ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି ଏବଂ ଛୋଟ ରୋଗଟିଏ ମଧ୍ୟ ବହୁତ ବଡ଼ ହୋଇଯାଇପାରେ। ତ ଏବେ ଆସନ୍ତୁ ଜାଣିବା ଧନ ସମ୍ପତ୍ତି ବିଷୟରେ। ତ ଏବେ ଆସନ୍ତୁ ଆଉ ଗୋଟିଏ ବିଷୟ ବିଷୟରେ ଚର୍ଚ୍ଚା କରିବା। ତ ଆପଣଙ୍କର ସମ୍ପତ୍ତି ଜନିତ ଯୋଗ ମଧ୍ୟ ବହୁତ ଉଚ୍ଚ ରହୁଅଛି। ସମ୍ପତ୍ତି କ୍ରୟ ଓ ବିକ୍ରୟ ଦୁଇଟି ଯାକର ଯୋଗ ରହୁଅଛି। ଏମିତିରେ ହୋଇପାରେ ଗୋଟିଏ ଭୂମି ବିକ୍ରୟ କରି ଆଉ ଗୋଟିଏ କିଣିପାରନ୍ତି। ଛୋଟ ଘରକୁ ପରିବର୍ତ୍ତନ କରି ବଡ଼ ଘରକୁ ପ୍ରବେଶ କରିବାର ଯୋଗ ରହୁଅଛି। ଏହି ବର୍ଷଟି ସମ୍ପତ୍ତି ଦୃଷ୍ଟିରୁ ବହୁତ ହିଁ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା ସନ୍ତାନ ସନ୍ତତିଙ୍କ ବିଷୟରେ। ଏହି ବର୍ଷ ଆପଣଙ୍କର ସନ୍ତାନଙ୍କର ଉନ୍ନତି ଟିକେ କମ୍ ରହୁଅଛି। ଏହି ବର୍ଷ ଆପଣଙ୍କୁ ତାଙ୍କର କୁଣ୍ଡଳୀ, ଆପଣଙ୍କୁ ଆପଣଙ୍କର ସନ୍ତାନଙ୍କର କୁଣ୍ଡଳୀ ବା ଜନ୍ମପତ୍ରିକା କୌଣସି ଏକ ଭଲ ଜ୍ୟୋତିଷଙ୍କୁ ଦେଖାନ୍ତୁ, କାରଣ ତଳର ବୃହସ୍ପତି ପଞ୍ଚମ ଭାବରେ ବସୁଛନ୍ତି। ଘରେ ଟିକେ ପୂଜାପାଠ କରନ୍ତୁ, କାହିଁକିନା ବୃହସ୍ପତି ପୂଜାପାଠର ସ୍ୱାମୀ ଅଟନ୍ତି। ତେଣୁ ଆପଣଙ୍କର ସନ୍ତାନମାନଙ୍କ ପାଇଁ ପୂଜାପାଠ କରାନ୍ତୁ, ଏଥିରେ ଆପଣଙ୍କର ଲାଭ ହେବ। ତ ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ସମ୍ପର୍କ ବିଷୟରେ। ଦାମ୍ପତ୍ୟ ଜୀବନର ସ୍ୱାମୀ ହେଉଛନ୍ତି ଶନି। ଶନି ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। ଯେତେବେଳେ ସପ୍ତମ ଭାବର ଶନି ପଞ୍ଚମ ଭାବରେ ଅବସ୍ଥାନ କରନ୍ତି, ସେତେବେଳେ ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ ହୋଇଯାଇଥାଏ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ହିଁ ଭଲ ରହିବ। ତେବେ ଏଥିପାଇଁ ଆପଣଙ୍କୁ ଅଳ୍ପ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯଦି ମେ ମାସ ଯାଏଁ ଆପଣ ଆପଣଙ୍କ ସାଥୀଙ୍କ ସହ ଭଲ ସମ୍ପର୍କ ରଖିପାରନ୍ତି, ତ ଆପଣଙ୍କର ବିବାହ ଯୋଗ ରହୁଅଛି। ଯଦି ମେ ମାସର ପୂର୍ବରୁ ସମ୍ପର୍କରେ ତିକ୍ତତା ଆସିଯାଏ, ତେବେ ସବୁ ପରିସ୍ଥିତି ବଦଳିଯିବ। ଯଦି ଆପଣଙ୍କର ବିବାହ ହୋଇସାରିଛି, ତେବେ ଆପଣଙ୍କର ସ୍ୱାମୀ କିଛି ନା କିଛି ନୂଆ କାମର ଶୁଭାରମ୍ଭ କରିବେ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ସାଥୀଙ୍କର ସମ୍ପୂର୍ଣ୍ଣ ସପୋର୍ଟ ପ୍ରାପ୍ତ ହେବ ଏବଂ ଏଥିରେ ଆପଣଙ୍କୁ ଲାଭ ହିଁ ମିଳିବ। ତ ଏବେ ଆସନ୍ତୁ ଜାଣିବା ଚାକିରି କ୍ଷେତ୍ର ଏବଂ ବ୍ୟାପାର କ୍ଷେତ୍ର ବିଷୟରେ। ରାହୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ଆପଣ କ୍ରୟ କରନ୍ତୁ ନାହିଁ, କାରଣ ରାହୁ ଆପଣଙ୍କର ମିତ୍ର ରାଶି ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ଜାଣି ରଖନ୍ତୁ, ବୃଷ ଏବଂ ମୀନ ରାଶିରେ ରାହୁଙ୍କର ଅବସ୍ଥାନ ବହୁତ ଭଲ ଫଳ ପ୍ରଦାନ କରିଥାଏ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାପାରରୁ ବହୁତ ଅଧିକ ଧନଲାଭର ସମ୍ଭାବନା ବନୁଅଛି। ଆପଣ ପରିଶ୍ରମ କରିଚାଲନ୍ତୁ, ହଠାତ୍ ଆପଣଙ୍କୁ କେହି ସାହାଯ୍ୟର ହାତ ବଢ଼ାଇବେ। ହଠାତ୍ ଆପଣଙ୍କୁ ଏପରି ଭଲ ସହକର୍ମୀ ମିଳିଯିବେ, ଯିଏକି ଆପଣଙ୍କର ବ୍ୟାପାରକୁ ଶୁଭଫଳ ପ୍ରଦାନ କରିବେ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି କିମ୍ବା ଯାହାର ଚାକିରି ଚାଲିଯାଇଅଛି, ସେମାନଙ୍କୁ ଜୁଲାଇ ମାସର ଭିତରେ ହିଁ ବହୁତ ଭଲ ସଫଳତା ଦେଖିବାକୁ ମିଳିବ। ବେସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେହିଭଳି ଉଚ୍ଚ ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କୁ ଭଲ ସଂସ୍ଥାରୁ ଅଫର୍ ଆସୁଛି ଚାକିରିର ପରିବର୍ତ୍ତନ ପାଇଁ, ତେବେ ଜମାରୁ ବି ବିଳମ୍ବ କରନ୍ତୁ ନାହିଁ, କାରଣ ସେଠି ଆପଣଙ୍କୁ ଆହୁରି ଉନ୍ନତି ମିଳିବ। ଯେହେତୁ ଆପଣଙ୍କର ଶୁକ୍ର ଗ୍ରହ ତୃତୀୟ ସ୍ଥାନରେ ତୁଳା ରାଶିରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ଆପଣଙ୍କର ସ୍ଥାନ ପରିବର୍ତ୍ତନ ଯୋଗ ରହୁଅଛି। ମନେ ରଖନ୍ତୁ, ଫେବୃଆରୀ ମାସରୁ ଜୁଲାଇ ମାସ ମଧ୍ୟରେ ସରକାରୀ ହେଉ ବା ବେସରକାରୀ, ଆପଣଙ୍କୁ ଉଚ୍ଚ ଧରଣର ସଫଳତା ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କିଛି ସମାଧାନ ଓ ଉପାୟ ବିଷୟରେ। ସିଂହ ରାଶି ବ୍ୟକ୍ତିଙ୍କର ବାର୍ଷିକ କୁଣ୍ଡଳୀ ଅନୁସାରେ ଆପଣଙ୍କର ସବୁଠାରୁ ଭଲ ଗ୍ରହ ଯଦି ରହୁଛନ୍ତି, ତାହା ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ଆପଣଙ୍କୁ ସବୁ ପ୍ରକାରର ସବୁ ଦୃଷ୍ଟିରୁ ଶୁଭ ଫଳ ହିଁ ପ୍ରଦାନ କରୁଛନ୍ତି। ତ ପୁରା ବର୍ଷଟି ଆପଣଙ୍କର ଭଲରେ କାଟିବା ପାଇଁ ଆପଣଙ୍କୁ ଏହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ରଟି କିଛି ଏହି ପ୍ରକାର ରହୁଅଛି: ଓମ୍ ଘୃଣେ ସୂର୍ଯ୍ୟାୟ ନମଃ, ଓମ୍ ଘୃଣେ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ରୁଦ୍ରାକ୍ଷର ମାଳ ସହିତ ଜପ କରନ୍ତୁ। ଆପଣଙ୍କୁ ଏହି ମନ୍ତ୍ରଟି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ।
ତ ଏହା ଥିଲା ସିଂହ ରାଶି ବର୍ଷ 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ତ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।